2 ସପ୍ତାହ ପରେ ଥାଇଲାଣ୍ଡର ଗୁମ୍ଫାରୁ ବାହାରିଲେ ଫୁଟବଲ ଖେଳାଳି। ସମସ୍ତ 12 ଜଣ ଖେଳାଳି ଓ କୋଚ୍କୁ ଗୁମ୍ଫା ଭିତରୁ ଉଦ୍ଧାର କରିଛି ଥାଇ ନେଭି ସିଲ୍ ଟିମ୍। ସୋମବାର ସୁଦ୍ଧା 8 ଜଣ ଖେଳାଳି ଉଦ୍ଧାର ହୋଇଥିବା ବେଳେ ଗତକାଲି ବାକି 4 ଜଣ ଖେଳାଳି ଓ କୋଚ୍କୁ ସଫଳତାର ସହ ଉଦ୍ଧାର କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ୱାଇଲ୍ଡ ବୋର୍ ଫୁଟବଲ ଟିମ୍ ଖେଳାଳିମାନେ ଗତ ଜୁନ୍ 23 ତାରିଖରେ ଗୁମ୍ଫା ଭିତରେ ପଶିଥିଲେ, ହେଲେ ଆଉ ବାହାରକୁ ବାହାରି ପାରିନଥିଲେ। ଥାଇଲାଣ୍ଡର ଥାମ୍ ଲୁଆଙ୍ଗ ଗୁମ୍ଫାରୁ 12 ଜଣ କୁନି ଫୁଟବଲ ଖେଳାଳିଙ୍କୁ ଉଦ୍ଧାର କରିବା ଏତେ ସହଜ ନଥିଲା। ସଂଘର୍ଷପୂର୍ଣ୍ଣ ପରିସ୍ଥିତିରେ ଚାଲିଥିଲା ରେସ୍କ୍ୟୁ ଅପରେସନ। ଏକ ବଡ଼ ସିଲିଣ୍ଡର ଆକୃତିର ସବମେରିନ୍ ସାହାଯ୍ୟରେ କୁନି କୁନି ପିଲାଙ୍କୁ ଧରି ଅତି ସତର୍କତାର ସହ ମୃତ୍ୟୁର ଗୁମ୍ଫାରୁ ବାହାର କରିଛି ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ। ଅଙ୍କା ବଙ୍କା ଗୁମ୍ଫାର ରାସ୍ତା, ତାରି ଭିତରେ ସ୍ଥାନେ ସ୍ଥାନେ ପାଣି। ପ୍ରାୟ 4 କିଲୋମିଟର ଏଭଳି ବିପଦ ସଂକୁଳ ପଥ ଭିତରୁ ପିଲାଙ୍କୁ ମୁକ୍ତ କରାଯାଇଛି। ଆଉ ଜଳାର୍ଣ୍ଣବ ଅଂଶକୁ ଅତିକ୍ରମ କରି ପିଲାଙ୍କୁ ବାହାର କରିବା ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଫୁଟବଲ ଅଭ୍ୟାସ ପରେ ବୁଲିବାର ଅଭିଳାଷା ଗୁମ୍ଫା ଭିତରେ ଏମିତି ବନ୍ଧକ ରଖିଦେବ, ହୁଏତ ସେମାନେ କେହି କଳ୍ପନା ବି କରିନଥିଲେ। ହେଲେ ଜୁନ୍ 23 ତାରିଖରୁ ଗୁମ୍ଫା ଭିତରେ ଫସି ରହିଥିବା 12 ଜଣ ଫୁଟବଲ ଖେଳାଳି ଏବଂ ତାଙ୍କ କୋଚ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ଯୁଦ୍ଧକାଳୀନ ଅପରେସନ। 2 ସପ୍ତାହରୁ ଅଧିକ ଦିନ ଧରି ଚାଲିଥିବା ଏହି ସଂଘର୍ଷରେ ଜଣେ ଡାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଶେଷରେ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଛି ଏହି ଉଦ୍ଧାର କାର୍ଯ୍ୟ। ତେବେ ପିଲାମାନଙ୍କୁ ନେଭି ସିଲ୍ ଟିମ୍ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ମଧ୍ୟ ସେମାନଙ୍କୁ ବଞ୍ଚାଇବାରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛନ୍ତି ଫୁଟବଲ ଟିମ୍ର କୋଚ୍ ଏକାପୋଲ। ସୂଚନା ଅନୁଯାୟୀ, 18 ଦିନ ଧରି ଗୁମ୍ଫା ଭିତରେ ସେ ପିଲାମାନଙ୍କୁ ମନୋବଳ ଦେଇ ରଖିଥିବାରୁ ତାଙ୍କୁ ମିଳୁଛି ଅଜସ୍ର ପ୍ରଶଂସା। ବ୍ରିଟିଶ ଡାଇଭର ଟିମ୍କୁ ଗୁମ୍ଫା ଭିତରେ ଠାବ କରିବା ପର୍ଯ୍ୟନ୍ତ ପ୍ରଥମ 9 ଦିନ ପିଲାମାନେ ଖାଦ୍ୟ ଓ ପାନୀୟ ବିନା ବଞ୍ଚିଥିଲେ। ସେହି ସମୟରେ ଏକାପୋଲଙ୍କ ପ୍ରେରଣା ହିଁ ସେମାନଙ୍କ ଜୀବନ ଧାରଣାର ମାଧ୍ୟମ ସାଜିଥିଲା। ଫୁଟବଲ କୋଚ୍ ହେବା ପୂର୍ବରୁ ସେ ଜଣେ ଗେରୁଆ ବସ୍ତ୍ରଧାରୀ ବୌଦ୍ଧ ସନ୍ନ୍ୟାସୀ ଭାବେ ଜୀବନ ବିତାଉଥିଲେ। ଏବେ ମଧ୍ୟ ବୌଦ୍ଧ ମନ୍ଦିର ଯାଇ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧ୍ୟାନରେ ବସନ୍ତି। ପ୍ରତିକୂଳ ପରିବେଶରେ ଶାନ୍ତ ରହିବା ଏବଂ ସକାରାତ୍ମକ ଚିନ୍ତା କରିବା ସେ ବେଶ୍ ଭଲ ଭାବେ ଜାଣନ୍ତି। ତାଙ୍କ ଏହି ଦକ୍ଷତା ଗୁମ୍ଫା ଭିତରେ ପିଲାମାନଙ୍କୁ ମନୋବଳ ଦେବାରେ ସାହାଯ୍ୟ କରିଛି। ତେବେ ଯେଉଁଭଳି ଭାବରେ ଥାଇଲାଣ୍ଡରେ ଉଦ୍ଧାର କାର୍ଯ୍ୟକୁ ଚୂଡ଼ାନ୍ତ ରୂପ ଦିଆଯାଇଛି, ତାହା ନିଶ୍ଚିତ ଭାବରେ ରେସ୍କ୍ୟୁ ଅପରେସନ କ୍ଷେତ୍ରରେ ଦୁନିଆ ପାଇଁ ଏକ ବଡ଼ ଉପଲବ୍ଧି। Bureau report, metro TV.